ଦୁଇ ଜଣ ବାଇକ୍ ଲୁଟେରାକୁ କାବୁ କଲେ ସ୍ଥାନୀୟ ଲୋକ। ଭୁବନେଶ୍ୱର କଳ୍ପନା ଛକରୁ ଏହି ଦୁଇ ଜଣ ଲୁଟେରାଙ୍କୁ ସ୍ଥାନୀୟ ଲୋକ କାବୁ କରିଛନ୍ତି। ଦୁଇ ଲୁଟେରାଙ୍କୁ ପୋଲିସ ହସ୍ତାନ୍ତର କରିଛନ୍ତି। ସେମାନଙ୍କଠାରୁ ଚୋରି ହୋଇଥିବା ବାଇକ୍ ଜବତ ହୋଇଛି। ଗତକାଲି ଅଶୋକନଗରରୁ ଚୋରି ହୋଇଥିଲା ବାଇକ୍। ଚୋରି ସମୟର ଚିତ୍ର ସିସିଟିଭିରେ କଏଦ ହୋଇଥିଲା। ତେବେ ସିସିଟିଭି ଫୁଟେଜରୁ ଦୁଇ ଲୁଟେରାଙ୍କୁ ଚିହ୍ନଟ କରିଥିଲେ ସ୍ଥାନୀୟ ଲୋକେ। ଆଜି ହୋଟେଲରେ ଖାଉଥିବା ବେଳେ ସେମାନଙ୍କୁ କାବୁ କରିଥିଲେ ଲୋକ। ଏ ଲୁଟେରା ଗ୍ୟାଙ୍ଗରେ ଚାରିଜଣ ଥିବା ଅଭିଯୋଗ କରିଛନ୍ତି ଲୋକେ। ଦୁଇ ବାଇକ୍ ଲୁଟେରାଙ୍କୁ କାବୁ କରାଯାଇଛି। ସେମାନଙ୍କଠାରୁ ଚୋରି ହୋଇଥିବା ବାଇକ୍କୁ ଜବତ କରାଯାଇଛି। ଦୁଇ ବାଇକ୍ ଲୁଟେରାଙ୍କୁ ସ୍ଥାନୀୟ ଲୋକ କାବୁ କରିଛନ୍ତି ଏବଂ ତା ସହିତ ବଡ଼ ସୂଚନା ହେଉଛି କି ଭୁବନେଶ୍ୱର କଳ୍ପନା ଛକରୁ ଦୁଇ ବାଇକ୍ ଲୁଟେରାଙ୍କୁ ଏହି ସ୍ଥାନୀୟ ଲୋକମାନେ କାବୁ କରିଛନ୍ତି। ସମସ୍ତ ଘଟଣା ସିସିଟିଭିରେ କଏଦ ହୋଇଥିଲା। ସେମାନଙ୍କଠାରୁ ଚୋରି ହୋଇଥିବା ବାଇକ୍ ମଧ୍ୟ ଜବତ କରାଯାଇଛି। ଦୁଇ ବାଇକ୍ ଲୁଟେରାଙ୍କୁ କାବୁ କରିଛନ୍ତି ସ୍ଥାନୀୟ ଲୋକ, ପୋଲିସର ହେଫାଜତରେ ଦେଇଛନ୍ତି। ଭୁବନେଶ୍ୱର କଳ୍ପନା ଛକରୁ ଦୁଇ ବାଇକ୍ ଲୁଟେରାଙ୍କୁ ସ୍ଥାନୀୟ ଲୋକ କାବୁ କରିଛନ୍ତି ଏବଂ ଯେତେବେଳେ ସେ ବାଇକ୍ ଲୁଟ୍ କରୁଥିଲେ, ସେ ଚିତ୍ର ସିସିଟିଭିରେ କଏଦ ହୋଇଛି।